ନିଶ୍ଚିତ ରୂପରେ ମୁଁ ତ ଦିଲ୍ଲୀ ପୋଲିସକୁ ଧନ୍ୟବାଦ ଦେବି। ତତ୍ସହିତ ଦୁଃଖ ଲାଗୁଛି, ଦୁଃଖର ସହିତ କହିବାକୁ ଚାହୁଁଛି, ଓଡ଼ିଶା ସରକାର କରୁଛନ୍ତି କଣ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର 6 ନମ୍ବର ୟୁନିଟ୍ ଅଞ୍ଚଳରେ ଜଣେ ଆତଙ୍କବାଦୀ ଦୀର୍ଘ ଦିନ ଧରି ରହୁଥିଲା ଏବଂ ଏଇଠୁ ବିଭିନ୍ନ ତଥ୍ୟ ପାକିସ୍ତାନକୁ ଏବଂ ବିଭିନ୍ନ ଆତଙ୍କବାଦୀ ସଂଗଠନକୁ ସେ ପଠାଉଥିଲା। ତାହେଲେ ରାଜ୍ୟ ସରକାରଙ୍କ ଗୃହ ବିଭାଗ କ'ଣ କରୁଥିଲା? ରାଜ୍ୟ ସରକାରଙ୍କ ପୋଲିସ ପ୍ରଶାସନ କ'ଣ କରୁଥିଲା? ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ କ'ଣ କରୁଥିଲା? ଗୁଇନ୍ଦା ବିଭାଗର ଅସଫଳତା, ଗୁଇନ୍ଦା ବିଭାଗର ଆଜି ଅସଫଳତା ସ୍ପଷ୍ଟ ବାରି ହେଇଛି। ଓଡ଼ିଶା ସରକାର ବିଲକୁଲ ଜାଣିନାହାନ୍ତି ଯେ ଏ ପ୍ରକାର କାର୍ଯ୍ୟକଳାପ ରାଜଧାନୀ ଭିତରେ ଚାଲିଛି। ଲଜ୍ଜା ଲାଗିବା କଥା, ଦିଲ୍ଲୀରୁ ପୋଲିସ ଆସିକି ସିଧାସଳଖ ତାକୁ ଉଠେଇକି ନେଇଛନ୍ତି। ଧନ୍ୟବାଦ ଦେବୁ ଦିଲ୍ଲୀ ସରକାରଙ୍କୁ, ଦିଲ୍ଲୀର ପୋଲିସ ପ୍ରଶାସନକୁ। ଏବଂ ଯାହାକି ଓଡ଼ିଶାରେ ଆପଣ ଜାଣିଥିବେ, ବିଗତ ଦିନରେ ମଧ୍ୟ ଏପରି ଘଟଣା ଘଟିଛି। ବିଭିନ୍ନ ସମୟରେ ପୁରୀ ମନ୍ଦିରକୁ ନେଇକି ଆତଙ୍କବାଦୀ ସଂଗଠନ ତରଫରୁ ବିଭିନ୍ନ ପ୍ରକାର ତାଙ୍କର ଗୁପ୍ତଚର ଆସିକିରି ଫଟୋ ଉତ୍ତୋଳନ କରିଛନ୍ତି। ଆହୁରି ବିଭିନ୍ନ ସ୍ଥାନରେ ମଧ୍ୟ ଏପରି ଘଟଣା ବିଗତ ଦିନରେ ଓଡ଼ିଶାରେ ଦେଖିବାକୁ ଆସିଛି। କିନ୍ତୁ ଆପଣ ଜାଣିଥିବେ, ବିଗତ ଦିନରେ ଯାଜପୁର ଜିଲ୍ଲାରେ, କଟକ ଜିଲ୍ଲାରେ ମଧ୍ୟ ଆତଙ୍କବାଦୀମାନଙ୍କୁ ପୋଲିସ ତରଫରୁ ଗିରଫ କରାଯାଇଥିଲା। କିନ୍ତୁ ଏଇ ଘଟଣାଟି ମୁଁ ତ କହିବି, ଏଥିରେ ରାଜ୍ୟ ସରକାରଙ୍କ ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ରାଜ୍ୟ ସରକାରଙ୍କ ପୋଲିସ ପ୍ରଶାସନ, ଗୃହ ବିଭାଗ ମଧ୍ୟ ଫେଲ୍ ମାରିଛି। ଲଜ୍ଜା ଲାଗିବା କଥା, ସରକାର ସବୁବେଳେ ନିଜର ବାହାବାହି ନେଉଛି, ବିଭିନ୍ନ କାର୍ଯ୍ୟକୁ ଦେଖେଇକି ବାହାବାହି ନେଉଛି, କିନ୍ତୁ ରାଜ୍ୟ ଏତେ ଅସୁରକ୍ଷିତ ଅଛି, ସରକାର ତା ଉପରେ ଧ୍ୟାନ ଦେବାର ସମୟ ଆସିଛି। ନିଶ୍ଚିତ ରୂପରେ ସେ କ୍ଷେତ୍ରରେ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ବିଭିନ୍ନ ସମୟରେ ଦାବି ଉପସ୍ଥାପନ ହେଇଥିଲା ଗୋଚାଲାଣ ବନ୍ଦ କରିବା ପାଇଁ, ଗୋ ମାଫିଆଙ୍କୁ ସାବାଡ଼ କରିବା ପାଇଁ। ସରକାର ବିଗତ କିଛି ଦିନ ତଳେ ଆକ୍ସନ୍ ମୁଡ଼କୁ ଆସିଲେ। ଯେହେତୁ ତାର କିଛି ଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରେ ଗୋଟେ ବେଆଇନ ଗୋଚାଲାଣକୁ ଅଟକାଇବା ପାଇଁ କିଛି ଗୋପୁତ୍ର ଭାଇ ଚେଷ୍ଟା କରିଥିଲେ ଏବଂ ଗୋଚାଲାଣକାରୀମାନଙ୍କର ଶିକାର ହେଇଥିଲେ, ଗୋମାଫିଆମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହେଇଥିଲେ, ଯେଉଁଥିରେ କି ଜଣେ ଗୋପୁତ୍ର ଭାଇ ମୃତ୍ୟୁବରଣ କରିଥିଲେ ଏବଂ ଆଉ ଜଣେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତାପରେ ବିଭିନ୍ନ ମହଲରୁ ସ୍ୱର ଉତ୍ତୋଳନ କରାଯାଇଥିଲା ସରକାରଙ୍କ ବିରୁଦ୍ଧରେ। ଗୋପୁତ୍ରମାନେ ଗର୍ଜନ କରିଥିଲେ, ଯଦ୍ୱାରା କି ସରକାର ଆକ୍ସନ୍ ମୁଡ଼କୁ ଆସିଲେ। ଧନ୍ୟବାଦ ଦେବି ସରକାରଙ୍କ ସେଇ ପଦକ୍ଷେପକୁ ନିଶ୍ଚିତ ରୂପରେ। କିନ୍ତୁ ସେଇଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଗୋଚାଲାଣ କେବଳ କ'ଣ ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ କଟକ ଜିଲ୍ଲାରେ ସୀମିତ କି? ମୋ କହିବା ମାନେ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ବେଆଇନ ଭାବେ ଗୋଚାଲାଣ ହେଉଛି। ସବୁ ଜିଲ୍ଲାରେ ଗୋ ମାଫିଆ ମାନେ ସକ୍ରିୟ ରହିଛନ୍ତି, ଗୋ ତସ୍କର ମାନେ ସକ୍ରିୟ ରହିଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲାରେ କେଉଁଠି ନା କେଉଁଠି ଗୋଚାଲାଣ ପ୍ରତ୍ୟେକ ଦିନ ହେଉଛି। ଯେହେତୁ ଗୋଟିଏ ବଢ଼ିଆ ସୁନ୍ଦର ପଦକ୍ଷେପ ସରକାରଙ୍କ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ନିଆଗଲା, ଆମେ ନିଶ୍ଚିତ ରୂପରେ ସରକାରକୁ ଏବଂ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବୁ। ବିଗତ ଦିନରେ ଦେଖିଥିବେ, ଏଇ ଯେଉଁ 4 ଦିନ ତଳେ ରାଜ୍ୟ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଗଲା। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ତିନିଟି ଜିଲ୍ଲାରେ ପୋଲିସ ପ୍ରଶାସନ ତରଫରୁ ଗୋ ମାଫିଆଙ୍କ ଘରେ ରେଡ୍ କରାଯାଇଥିଲା। 12 ଜଣ ଗୋ ମାଫିଆଙ୍କୁ ଗିରଫ ମଧ୍ୟ କରାଗଲା। ତା ପରଦିନ ଆଉ ଗୋଟେ ସୁନ୍ଦର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଗଲା, ପୋଲିସ ପ୍ରଶାସନ ତରଫରୁ। କଟକ ତିଗିରିଆ ଅଞ୍ଚଳର ଜଣେ କୁଖ୍ୟାତ ଗୋ ମାଫିଆ, ତାଙ୍କ ଉପରେ NSA ଲାଗୁ କରାଗଲା। ଅତ୍ୟନ୍ତ ସୁନ୍ଦର ପଦକ୍ଷେପ। କିନ୍ତୁ ସରକାରଙ୍କୁ ନିବେଦନ ରହିବ ଯେ ସାରା ରାଜ୍ୟରେ ଏହି ପଦକ୍ଷେପକୁ ସରକାର ଅବ୍ୟାହତ ରଖନ୍ତୁ, ଜାରି ରଖନ୍ତୁ, ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଗୋ ମାଫିଆମାନଙ୍କୁ ସାବାଡ଼ କରନ୍ତୁ। ନିଶ୍ଚିତ ରୂପରେ ଅଛନ୍ତି, କିଛି ସ୍ଥାନ ନୁହଁ, ମୁଁ ତ କହିବି 30ଟି ଯାକ ଜିଲ୍ଲାରେ ଅଛି। ସରକାର ତଦନ୍ତ କରିବାର ଆବଶ୍ୟକ ରହିଛି। ପୁରା ତୃଣମୂଳ ସ୍ତରକୁ ଯାଇକି ତଦନ୍ତ କରିବାର ଆବଶ୍ୟକ ରହିଛି। ଆପଣ ଦେଖିବେ, ଯଦି ତଦନ୍ତ ଠିକ୍ ହିସାବରେ କରାଯାଏ, ତାହେଲେ ନିଶ୍ଚିତ ରୂପରେ ପ୍ରତ୍ୟେକ ଜିଲ୍ଲାରୁ ତାଙ୍କର ଯେଉଁ ଚେନ୍ଟା ରହିଛି, ତାଙ୍କର ଯେଉଁ ନେଟୱାର୍କ ରହିଛି ଗୋ ମାଫିଆମାନଙ୍କର, ନିଶ୍ଚିତ ରୂପରେ ସାମ୍ନାକୁ ଆସିବ ଏବଂ ଗୋ ମାଫିଆମାନଙ୍କୁ ସରକାର ନିଜ କାବୁରେ ରଖିପାରିବେ। ଦେଖନ୍ତୁ, ଆଜିର ଘଟଣା ମୁଁ ପୂର୍ବରୁ ବି କହିଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜ୍ୟର ରାଜଧାନୀରେ ବହୁ ଦୀର୍ଘ ସମୟ ଧରିକି ଗୋଟେ ଆତଙ୍କବାଦୀ ଯଦି ଏଠି ରହିଛି, ସେ ଏକା କ'ଣ ରହିଥିବ କି? ସରକାରଙ୍କ ଗୁଇନ୍ଦା ବିଭାଗ ତା ଉପରେ ତଦନ୍ତ କରିବାର ଆବଶ୍ୟକ ରହିଛି। ନିଶ୍ଚିତ ରୂପରେ କହିବି, ରାଜ୍ୟର ବିଭିନ୍ନ ସ୍ଥାନରେ ତାର ନେଟୱାର୍କ ଥିବ। ସେ ନଚେତ କେଉଁ ତଥ୍ୟ ପଠାଉଥିଲା? ଏକା ଜଣେ ଆସିକି ଏଇଠି ରହିକି ତଥ୍ୟ ପଠାଇବା ସମ୍ଭବ ନୁହଁ। ବିଭିନ୍ନ ସ୍ଥାନରେ, ଆଉ ଖାସ କରି ତ ମୁଁ କହିବି ରାଜଧାନୀ ଭୁବନେଶ୍ୱରର ଅନ୍ୟାନ୍ୟ ଅଞ୍ଚଳରେ, ଯଦୁପୁର ଅଞ୍ଚଳ ହେଉ କିମ୍ବା ଆପଣଙ୍କର ସୁନ୍ଦରପଦା ଅଞ୍ଚଳ ହେଉ କିମ୍ବା ଅନ୍ୟାନ୍ୟ ଅଞ୍ଚଳ ରହିଛି, ସେଇ ଅଞ୍ଚଳକୁ ସରକାର ଟିକେ ଦୃଷ୍ଟି ଦିଅନ୍ତୁ। ନିଶ୍ଚିତ ରୂପରେ ଏଇ ଆତଙ୍କବାଦୀର ନେଟୱାର୍କ ସେଇ ଅଞ୍ଚଳରେ ଥିବ ଏବଂ ସେମାନେ ନିଶ୍ଚିତ ରୂପରେ ଅନ୍ୟ ଦେଶକୁ କିମ୍ବା ଆତଙ୍କବାଦୀ ସଂଗଠନକୁ ଆମ ରାଜ୍ୟ ତଥା ଦେଶର ଗୁପ୍ତ ତଥ୍ୟ ଦେଉଥିବେ ବୋଲି ମୁଁ ଆଶା କରୁଛି।